ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏଇ ନିଆରା reality show ଦେବଦାସୀ, radio partner 91.9 Siddharth FM। ଖୁବ୍ ଜମିଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି, ଆପଣଙ୍କର ଅନେକ ଭଲ ପାଇବା ମିଳୁଛି। ଆଉ ଏଇ ଭଲ ପାଇବା ଭିତରେ ଆମେମାନେ ପୁଣି ଥରେ ଆପଣଙ୍କ ପାଖକୁ ଚାଲି ଆସିଛୁ ଦେବଦାସୀର ଗୋଟିଏ ନୂଆ ଅଧ୍ୟାୟ ନେଇ, ମାନେ ଆଜିର ଅଧ୍ୟାୟକୁ ନେଇ। ଆଜି ଅଧ୍ୟାୟରେ ପିଲାମାନେ ତ ଆସିବେ, ନିଜର ଡାନ୍ସ ପ୍ରତିଭା ଦେଖାଇବା ସହିତ ଅଭିନୟର ଯାଦୁକରୀ ମଧ୍ୟ ଦେଖାଇବେ। ତେବେ ତାଙ୍କ ଅଭିନୟ ଏବଂ ନାଚର କମ୍ବିନେସନ୍ ଜଜେସ୍ ମାନଙ୍କ ମନ ଜିତିପାରିବ, ସେଟା ମୁଁ କହିପାରିବିନି। ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମକୁ ଗୋଟେ କାମ କରିବାକୁ ପଡ଼ିବ। କ'ଣ ଜାଣନ୍ତି? କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆମର ଆଜିର ଅଧ୍ୟାୟ, ମାନେ ଆଜିର ଏପିସୋଡ। ଆଉ ମଞ୍ଚକୁ ଇନଭାଇଟ୍ କରିବା ବର୍ତ୍ତମାନ ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ପ୍ରତ୍ୟୁଷ ପରିଡ଼ା, ମୁଁ ବାଲେଶ୍ୱରରୁ ଆସିଛି।
ତମେ କେତେ ବର୍ଷ ହେଲା ଡାନ୍ସ ଶିଖୁଛ?
ମୁଁ ଏଇଟା 4 ଇୟର୍ସ ହେଇଗଲାଣି।
ଆଚ୍ଛା, ଡାନ୍ସ ଯେତେବେଳେ ପ୍ରାକ୍ଟିସ୍ କର, ସକାଳୁ ଉଠିକି ପ୍ରାକ୍ଟିସ୍ କରିବାକୁ ଇଚ୍ଛା ହୁଏ? ଇଚ୍ଛା ହୁଏ। ଆଚ୍ଛା, ଆଜି ଯୋଉ ଡାନ୍ସଟି କରିବ ତା ପାଇଁ କେତେ ଘଣ୍ଟା ପ୍ରାକ୍ଟିସ୍ କରିଛ?
ଡେଲି ତ ମୁଁ 30 ମିନିଟ୍ସ ପ୍ରାକ୍ଟିସ୍ କରେ।
ଡେଲି 30 ମିନିଟ୍ସ ପ୍ରାକ୍ଟିସ୍ କର। ତାହେଲେ ମୁଁ ଚାହିଁବି ତମେ ଏମିତି ବହୁତ ସୁନ୍ଦର ପରଫର୍ମାନ୍ସ ଦିଅ। Okay, all the very best.
Pratyushi, ବଢ଼ିଆ ନାଁଟେ, ନାଁଟା ଯେମିତି ନାଚ ବି ସେମିତି ହେବା ଦରକାର। Cue music.
ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ। ଘାଟର କଉଡ଼ି ମାଗିଲେ କାଳିଆ, ମୁରଲୀ ବଜାଉଥାଉ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ।
ପ୍ରତ୍ୟୁଷୀ।
Yes sir.
ଭଲ ଲାଗିଲା, ବହୁତ ଭଲ ଲାଗିଲା। ତମର ମାନେ ପୋଶ୍ଚର, ତମର ହେଉଛି ମୁଭମେଣ୍ଟସ୍ ଏତେ କ୍ଲିନ୍ ଥିଲା, ଏତେ ଭଲ ଲାଗିଲା, ମୁଁ ଜମାରୁ ଏକ୍ସପ୍ରେସ୍ କରିପାରୁନି। ତ ଆମ ଗହଣରେ ସମସ୍ତଙ୍କର ଓଡ଼ିଶୀର ଗୁରୁ ଶାଶ୍ୱତ ଯୋଶୀ ଅଛନ୍ତି। ତେଣୁ ମୁଁ ତ ଶାଶ୍ୱତକୁ ଅନୁରୋଧ କରିବି, ମୋର ସାନ ଭାଇ, ତାଙ୍କୁ ଅନୁରୋଧ କରିବି।
ଅର୍ଡର ଦେବେ, ଅନୁରୋଧ କ'ଣ କରିବେ?
ଯେ ଗୋଟେ ବଢ଼ିଆ ଯୁଗଲବନ୍ଦୀଟେ ହେଇଯାଉ, କାରଣ ମୁଁ ଦେଖୁଛି ଏତେ ସୁନ୍ଦର ତାଙ୍କର ପରଫର୍ମାନ୍ସ ଅଛି ଯେ ଗୋଟେ ଲେବୁଲର ଗୋଟେ କଥାଟା ହେଲେ, ମାନେ ଷ୍ଟୁଡେଣ୍ଟକୁ ଯେମିତି ଗୋଟେ ଭଲ ମାଷ୍ଟର ଦରକାର, ମାଷ୍ଟରକୁ ବି ସେମିତି ଗୋଟେ ଭଲ ଷ୍ଟୁଡେଣ୍ଟ ଦରକାର। ତେଣୁ ଆମର ପିଲାଙ୍କୁ ଯେମିତି ମଞ୍ଚ ଦରକାର ହୁଏ, ସେମିତି ମଞ୍ଚକୁ ବି ପିଲା ଦରକାର ହୁଅନ୍ତି। ସେମିତି ଗୋଟେ ବଢ଼ିଆ ପରଫର୍ମାନ୍ସଟେ ହେଲେ ଆମ ଆଖି ବି ଶୁଦ୍ଧିକରଣ ହେଇଯାନ୍ତା।
ଡେଫିନେଟଲି ଆପଣ ବଢ଼ିଆ କଥାଟେ କହିଲେ ଶ୍ରୀତମ ସାର୍। ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଗୁରୁ କେଳୁଚରଣ ମହାପାତ୍ରଙ୍କର ଏଇଟା one of the beautiful composition, ଯେଉଁଟାକି ଇନିସିଆଲି ଛୁଆମାନଙ୍କୁ ଶିଖାଯାଏ।
ଏବଂ ଏଥିରେ ଏତେ ବଢ଼ିଆ ଅଭିମାନ ଅଛି କୃଷ୍ଣଙ୍କ ପ୍ରତି ଗୋପୀଙ୍କର, ରାଧାଙ୍କର, ଯେଉଁଟାକି ଇନିସିଆଲ ପିରିୟଡ଼ରେ ସେଇଟା ଶିଖିବା ବହୁତ ଜରୁରୀ। ତାଙ୍କର ଭିତରେ ଯେଉଁ ନବରସ ସଞ୍ଚାର ହୁଏ, I think ଏଇ ଅଭିନୟ କଲେ ହିଁ ହେଇପାରେ। ସୋ ମୋତେ ଲାଗୁଛି ଯେ ୟାଙ୍କ ପାଇଁ ତ ମେମୋରେବଲ୍ ହେବ, ବଟ୍ ମୋ ପାଇଁ ବି ବହୁତ ମେମୋରେବଲ୍ ହେବ। So let's see.
ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ। ଘାଟର କଉଡ଼ି ମାଗିଲେ କାଳିଆ, ମୁରଲୀ ବଜାଉଥାଉ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ମୁଁ ତ ଅନୁରୋଧ କରିବି ଆମର ଶାଶ୍ୱତ ସାର୍ ଯାଇକି ତାଙ୍କ ମନର କଥା ସେଇଠି ବ୍ୟକ୍ତ କରନ୍ତୁ।
କୃଷ୍ଣ ରାଧା।
ତୁହି ଗୋପପୁର ରଜରେ କାଳିଆ, ତୁହି ଗୋପପୁର ରାଜା।
ପ୍ରତ୍ୟୁଷୀ।
Yes ma'am.
ତମ ହସ ତ କହୁଛି ତମେ କେତେ ଖୁସି ଅଛ, ବଟ୍ ଆକ୍ଚୁଆଲି ତମେ ବହୁତ ଖୁସି ଅଛ ନା ନାଇଁ?
ୟେସ୍।
ଖୁସି ଅଛ? ତାହେଲେ ଘରକୁ ଯାଇକିରି କଣ କରିବ, ପ୍ରଥମ କାମ କୁହ।
ବହୁତ ମସ୍ତି କରିବି।
ବହୁତ ମସ୍ତି କରିବ। ଘରେ କିଏ ଅଧିକ ଖୁସି ହେବେ?
ଜେଜେମା।
ଆଚ୍ଛା, ଜେଜେମା। ଆଉ ଆମେ ଚାହିଁବୁ ତମ ଜେଜେମା ଖୁସି ହେବା ସହିତ ତମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯାହା ଫଳରେ ତମେ ମେଗା ଅଡିସନରେ ବି ସିଲେକ୍ଟ ହେଇଯାଅ। All the very best.
Thank you.
Divya Priya Darshini Barik, ଏତେ ବଡ଼ ନା, ବାବାରେ, ଏତେ ବଡ଼ ସ୍ମାଇଲ୍। ଚଲୋ ଡାନ୍ସ ଦେଖିବା।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା।
ଦିବ୍ୟପ୍ରିୟା ଆଉ ଦର୍ଶିନୀ କୁଆଡ଼େ ଗଲେ?
ମୁଁ ଏକା ହିଁ।
ଗୋଟେ ନା, ମୁଁ ଭାବିଲି ବୋଧେ ଦିବ୍ୟପ୍ରିୟା, ଦର୍ଶିନୀ ବାରିକ ବୋଧେ ଦୁଇଟା ଦି ଭଉଣୀ ହେଇଥିବେ, ଯାଆଁଳ ଭଉଣୀ, ଏକା ସାଙ୍ଗରେ ମିଶିକି ପରଫର୍ମ କରିବେ। ବଢ଼ିଆ ଦେଖାହେଉଥିଲା, ବହୁତ ସୁନ୍ଦର ଦେଖାହେଉଥିଲା, ପରଫର୍ମାନ୍ସ ବି ବହୁତ ବଢ଼ିଆ କଲ। ମୋ ପାଇଁ ତ ମୁଁ କହିବି ଯେ ତମକୁ ଆଗକୁ ଦେଖିବା ପାଇଁ ମୋତେ ଭଲ ଲାଗିବ। ତେଣୁ ମୋ ପାଇଁ ମୁଁ ଭାବୁଛି ଷ୍ଟାଣ୍ଡ ବାଏ ତମକୁ ରଖିଲେ ଭଲ ହେବ। ମୋର ପର୍ସନାଲ କଥାଟା, ଅନ୍ୟମାନେ, ଅନ୍ୟ ଜଜେସ୍ ମାନେ ଯାହା କହିବେ ସେମାନଙ୍କ।
ଆଜ୍ଞା। Thank you sir.
ନାଇଁ, ଶ୍ରୀତମ ସାର୍ ଯାହା କହିଲେ ଆମେ I think ମୁଁ ବି ଏଗ୍ରି କରିବି। ଷ୍ଟାଣ୍ଡ ବାଇରେ ଆପଣ ରୁହନ୍ତୁ।
ଷ୍ଟାଣ୍ଡ ବାଇରେ ଥାଆନ୍ତୁ, ଆମେ ଆମକୁ ଜଣେଇବୁ ଆପଣଙ୍କୁ।
ଆଜ୍ଞା।
Next participant please. Jasmine Barik. ବହୁତ ସୁନ୍ଦର ନାଁଟେ ଜସ୍ମିନ୍, ପୁରା ବାଲେଶ୍ୱର, ପୁରା ଫୁଲ ଭଳିଆ ଦେଖାଯାଉଛ। ଆଉ ତମ ବେକରେ ମୁଣ୍ଡରେ ଏତେ ଫୁଲ ଫୁଟିଛି ଯେ ମାନେ ଦେଖିଲେ ଭାରି ଖୁସି ଲାଗୁଛି। ଆମେଲି ମ୍ୟାଡ଼ାମ୍ କହୁଛନ୍ତି ଏ ଝିଅ 100% ସିଲେକ୍ଟ ହେବ। ମୁଁ କହୁଛି ନାଇଁ, ଟିକେ କମି ରହିଯିବ। ତାହେଲେ ଦେଖାଯାଉ କ'ଣ ହେବ।
हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
ଜସ୍ମିନ୍।
ଆଜ୍ଞା ସାର୍।
ଜସ୍ମିନ୍, କାହାର ଗୀତ ତମେ କରୁଥିଲ? କାହାର ଭଜନଟା ଥିଲା?
ନମିତା ମ୍ୟାମଙ୍କର।
ସିଏ ସିନା ଗାଇଥିଲେ, କାହା ବିଷୟରେ ଥିଲା?
ସରସ୍ୱତୀ ମା।
ଯେ ସରସ୍ୱତୀ ମାଙ୍କର ଯିଏ ନାମ ଧରେ, ସିଏ ଯଦି ପଡ଼ିଯାଉଥିବ ବି ତାକୁ ମା ହେଉଛି ଅଟକେଇ ଦେବେ। ତମେ ଗୋଟେ ଜାଗାରେ ପଡ଼ିଯାଉନଥିଲ ଇନବାଲାନ୍ସ ହେଇକିନା?
ହଁ।
ପଡ଼ୁ ପଡ଼ୁ କିନା ମା ତମକୁ ଅଟକେଇ ଦେଲେ। ମାଙ୍କ ଆଶୀର୍ବାଦ ସବୁବେଳେ ତମ ଉପରେ ଥାଉ। ଆଜିକାର ପାଠ କିନ୍ତୁ ହେଇପାରିଲାନି। ଆହୁରି ପାଠ ପଢ଼ିଲେ ମା ସରସ୍ୱତୀ ଆସିକି ତମ କଣ୍ଠରେ ବସିବେ, ତମ ମୁଣ୍ଡରେ ବସିବେ ଏବଂ ତମକୁ ସାହସ ଦେବେ ଆଗକୁ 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 ଜୀବନରେ ବଢ଼ିବା ପାଇଁ। ଆଜି ପାଇଁ ନା।
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଆମେ ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ସୋ ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଶୁଭମିତ୍ରା ଦାସ, ମୁଁ ବାଲେଶ୍ୱରରୁ ଆସିଛି।
କେତେ ଦିନ ହେଲା ପ୍ରାକ୍ଟିସ କରୁଛ ତମେ ଆଜିର ପରଫର୍ମାନ୍ସ ପାଇଁ?
ପ୍ରାୟ 1 ୱିକ୍ ହେଇଯିବ।
ଆଚ୍ଛା, ଘରେ ସବୁଠୁ ଅଧିକ କିଏ ତମକୁ କୁହନ୍ତି ପ୍ରାକ୍ଟିସ କର, ପ୍ରାକ୍ଟିସ କର? ସବୁବେଳେ ତମ ପଛରେ କିଏ ଲାଗିକି ରୁହନ୍ତି?
ମା।
ମା ଲାଗିକି ରୁହନ୍ତି। ତମେ କେବେ ମାଙ୍କୁ ନା ମାମା ମତେ କହୁଛ, ତମେ ଟିକେ ଆସୁନ ମୋ ସହିତ ଡାନ୍ସ କରିବ?
ହୁଁ, କହିଛି।
କହିଛ?
ହଁ।
ମାମା କ'ଣ କୁହନ୍ତି?
ମା କହିଲେ ତୋର ଅଡ଼ିସନ୍ ଅଛି, ତୁ ପ୍ରାକ୍ଟିସ୍ କରିବୁ ନା, ମୁଁ କାହିଁ ପ୍ରାକ୍ଟିସ୍ କରିବି?
ଯଦି ମେଗା ଅଡିସନ ପାଇଁ ସିଲେକ୍ଟ ହେଲ, ତାହେଲେ ମାମାଙ୍କୁ ସାଙ୍ଗରେ ନଚେଇବ?
ହଁ।
ପକ୍କା?
ହଁ।
ତାହେଲେ ମୁଁ ବି ମୋ ବେଷ୍ଟ ୱିଶେସ୍ ଦଉଛି, ତମେ ସିଲେକ୍ଟ ହେଇଯାଅ, ସୋ that ମାମା ବି ଘରେ ନାଚନ୍ତୁ। Okay, all the very best.
Thank you.
ଖୁବ୍ ସୁନ୍ଦର, ଜୟ ଜଗନ୍ନାଥ। ଚାଲ ଆରମ୍ଭ କରିବା, ମ୍ୟୁଜିକ୍ ପ୍ଲିଜ୍।
ପାଟ ଶାଢ଼ୀ ପିନ୍ଧେଇ ନଟ ମଣ୍ଡପେ ନେଇ
ମିତ୍ରା, ତମର ଟ୍ରେନିଂ ଯାହା ତମେ ଶିଖିଛ ଆଣ୍ଡ ତମର ବେସିକ୍ ଫାଉଣ୍ଡେସନ୍ ବହୁତ ହି ଭଲ ଅଛି, ବଟ୍ କିନ୍ତୁ ତମକୁ ଅବିକା ଆଡ଼ଭାନ୍ସ ଟ୍ରେନିଂ ଦରକାର।
Thank you, sir.
ତମେ ଅବିକା ସେ ଯେଉଁ ବିଗିନର ଲେଭେଲରେ ଅଛ, ତମକୁ ଆଡ଼ଭାନ୍ସ ଟ୍ରେନିଂ ଦେଲେ ଯାଇକି ତ ପୁଣି ଦେବଦାସୀର ଚାମ୍ପିୟନ ହବ ତମେ, ହେଲା?
ଆଜ୍ଞା।
ତ ସେଇଥିପାଇଁ ତମେ ଅବିକା କ'ଣ କରିବ, ପିଓର ଡାନ୍ସ, ଯେଉଁଟାକି ଶୁଦ୍ଧ ନୃତ୍ୟ, ପଲ୍ଲବୀ, ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସୋ that ତମର ଅଙ୍ଗଶୁଦ୍ଧି ଆସିବ ଏବଂ ଅଙ୍ଗଶୁଦ୍ଧି ଆସିଲା ପରେ ତାପରେ ଯାଇକି ଅଭିନୟ କରିବ ତମେ। ସୋ ଆମ ତରଫରୁ ଆମେ ଆଜି ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଦେଖିବା କ'ଣ ହେଉଛି। ଠିକ୍ ଅଛି? God bless you.
Thank you.
Rupali, ready? Dance କରିବା, ଚାଲ।
ନୀତି ସପନେ ଆସୁଛି ହାଏ, ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ସିଏ ଏମିତିକା ଯାଦୁ ଜାଣେ, ଟିକେ ଚାହିଁ ଦେଇ ମନ କିଣେ, ଖାଲି ହାତ ଠାରି ମତେ ଡାକେ, ଏଣେ ଚାହୁଁଛନ୍ତି ଗୋପଲୋକେ। ସିଏ ଏମିତିକା ଯାଦୁ ଜାଣେ, ଟିକେ ଚାହିଁ ଦେଇ ମନ କିଣେ, ଖାଲି ହାତ ଠାରି ମତେ ଡାକେ, ଏଣେ ଚାହୁଁଛନ୍ତି ଗୋପଲୋକେ। ଖାଲି ନିନ୍ଦାରେ ଜାଳୁଛି ମତେ, ନିନ୍ଦାରେ ଜାଳୁଛି ମତେ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
Rupali, Confident?
Yes ma'am.
କେତେ କନଫିଡେଣ୍ଟ?
Ma'am, ଟିକେ ତ ନର୍ଭସ୍ ହବ ହିଁ।
ବଟ୍ ଆମକୁ ତମ ଡ୍ୟାନ୍ସ ବହୁତ ହି ଭଲ ଲାଗିଲା।
Thank you ma'am.
ତମ କଷ୍ଟ୍ୟୁମ୍, ତମର ଗେଟଅପ୍, ତମର ଆକ୍ସନ୍, ତମ reaction, choosing of the song ସବୁ ବହୁତ ହି ବଢ଼ିଆ ଥିଲା।
Well Rupali, ତମେ ୱେଲ୍ ପ୍ରିପେୟାର୍ଡ ହେଇକି ଆସିଛ। ଗୋଟେ ଜିନିଷ କଲା ଆଗରୁ ଯେଉଁ ନିଜକୁ ସେଲ୍ଫ ଗ୍ରୁମିଂ ଆଉ ସେଲ୍ଫ ପ୍ରିପାରେସନ୍ ଦୁଇଟା ବହୁତ ଜରୁରୀ। ଯେତେବେଳେ କି ଆମେମାନେ ବି ମଞ୍ଚ ଉପରକୁ ଯାଉ କି ଯେମିତି ଆମେ ରିଆଲିଟି ଶୋରେ ଜଜ୍ ହେବା ପାଇଁ ବସୁଛୁ, ଯେମିତି ଦେବଦାସୀ ଶୋର ନା, ତ ଆମେମାନେ ବି ସେତିକି ପଢ଼ୁଛୁ, ସେତିକି ରିସର୍ଚ୍ଚ କରୁଛୁ, ତାପରେ ଯାଇକି ଏଇ ମଞ୍ଚରେ ବସୁଛୁ, କାରଣ ସମସ୍ତେ ସମସ୍ତଙ୍କର ଅଭିଜ୍ଞତା ସମାନ ନଥାଏ। ତ ସେଇଥିପାଇଁ ଯେତେବେଳେ ତମେ ଆସିଛ, ଆମକୁ ଲାଗିଲା ଯେ ତମେ ବି ସେତିକି ରିସର୍ଚ୍ଚ କରିଛ, ପାଠ ପଢ଼ିଛ, ହୋମୱାର୍କ କରିଛ ଆଣ୍ଡ ମଞ୍ଚ ଉପରକୁ ଆସିଛ, ତ ସେଇଟା ଭିଜିବଲ୍ ଥିଲା।
Thank you so much.
ତ ମୋ ତରଫରୁ ତ yes, yes, yes.
Thank you so.
Rupali,
Yes, sir.
ବହୁତ ବଢ଼ିଆ ଦେଖାଯାଉଛ। ଲଟକା ଝଟକା ଏସବୁ ଗୁଡ଼ାକ ବହୁତ ବଢ଼ିଆ ଥିଲା ଆଉ ନିଜକୁ ତମେ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କଲ।
କାନ୍ଦୁଛ? କାନ୍ଦୁଛ କ'ଣ ପାଇଁ? ଖୁସିରେ?
ଏ ଖୁସି କା ଆଁସୁ ହେ ନା କ'ଣ ହେଇଛି?
ଖୁସି?
କ'ଣ ଅସୁବିଧା ହେଇଛି?
ନା ସାର୍।
ଘରେ ସମସ୍ତେ ସପୋର୍ଟ କରନ୍ତି?
Yes, sir.
ସମସ୍ତେ ଖୁସି?
ବହୁତ।
ଆଜି ତମେ କାହା ପାଇଁ ନାଚିଲ?
ମାମା, ବାବା, ପୁରା ଫ୍ୟାମିଲି।
ପୁରା ଫ୍ୟାମିଲି ପାଇଁ। ଆଜି ଯଦି ସେଇ ଖୁସିରେ ଦ୍ୱିଗୁଣ କରିବା ପାଇଁ ଆମେ ତମକୁ ତାଙ୍କ ପାଖକୁ ଖାଲି ଖାଲି ପଠେଇ ଦଉଛୁ।
You are selected for the ticket to mega audition. Aja.
Rupali, congratulations.
Thank you so much.
ଖୁସି ଲାଗିଲା ଏବେ?
ବହୁତ।
ହାଲକା ଲାଗୁଛି ଏବେ?
ୟା।
ମାନେ ଏବେ ଖାଲି ଗଲେ ଘରେ ଧମାଲ ହବ, ମସ୍ତି ହବ ଆଉ ପ୍ରିପାରେସନ ରହିବ ମେଗା ଅଡିସନ ପାଇଁ।
Yeah, sure.
ପକ୍କା?
ୟା।
ଘରେ ଆଉ କାହାକୁ ନଚେଇବାର ନାହିଁ ନା ଟିକେ ଟିକେ ନଚେଇ ଦବ?
ମୁଁ ଏକା କାଫି।
ଆଚ୍ଛା, ଏକା ଏକା ତ ଭାରି ପଡ଼ିଯିବ ସମସ୍ତଙ୍କ ଉପରେ ଆଉ ନା। ଆଣ୍ଡ ମୁଁ ଚାହିଁବି ତମେ ଏକଦମ ମସ୍ତି କର, ତା ସହିତ ମେଗା ଅଡିସନ ପାଇଁ ଫୁଲ୍ ପ୍ରିପେୟାର ହେଇକି ଆସ।
Yeah, sure.
All the very best.
Thank you so much.
Next ପ୍ରତିଯୋଗୀ ଦେବଦାସୀର ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ୍। ଦେବାଗ୍ନି ସାହୁ।
ବଢ଼ିଆ ନାଁଟା। ଚାଲ ଷ୍ଟାର୍ଟ କରିବା, ହେଲା।
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ। ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା।
ଦେବାଗ୍ନି।
ଆଜ୍ଞା।
ତମେ ଯେତେବେଳେ ନାଚ ଆରମ୍ଭ କଲ, ମୋତେ ଲାଗିଲା କି ତମେ ବହୁତ ଭଲ ଡାନ୍ସ କରିବ, ବଟ୍ ଇନଫ୍ୟାକ୍ଟ ତମେ ଭଲ ଡାନ୍ସ କଲ, ବଟ୍ ତମ ଡାନ୍ସ ନା ତମ ନିଜ ଭିତରେ ରହିଯାଉଛି, ଆମ ପାଖକୁ ପହଞ୍ଚି ପାରୁନି। ସେଥିପାଇଁ କ'ଣ ତମକୁ ଆଉ ଟିକେ ଏଫର୍ଟ ଦେବାକୁ ପଡ଼ିବ ଆଣ୍ଡ ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଗୀତଟାକୁ ବୁଝିବାକୁ ପଡ଼ିବ ଆଣ୍ଡ ଯାହା ନୋଟେସନ୍ରେ ଅଛି, ମାନେ ଯାହା ଏକ୍ସପ୍ରେସନ୍ ଦରକାର, ଗୋରା ରଙ୍ଗ ତୁ ଦେ ନେ, କଳା ରଙ୍ଗ ତୁ ଦେ, ରାଇଟ୍? ଏ ଯେଉଁ ୱାର୍ଡ଼ିଂ ଗୁଡ଼ାକର ମିନିଂ ନା, ସେଇଟା ଏକ୍ସପ୍ରେସନ୍ ଆଣିବାକୁ ପଡ଼ିବ। ଠିକ୍ ଅଛି? ଏଇଥର ହେବନି ମାମା, ନେକ୍ସଟ ଟାଇମ୍ ଦେଖିବା। ଠିକ୍ ଅଛି? God bless you.
Bhagyashree, ବଢ଼ିଆ କରି ନାଚ, ଫୁଲ୍ ବୋବାଲରେ ନାଚ, ନର୍ଭସ୍ ଜମାରୁ ହବନି, କେହି ଆମେ ନାହୁଁ ସାମ୍ନାରେ, ସେମିତି ଭାବିକି ନାଚ, ବହୁତ ବଢ଼ିଆ ହବ। God bless you.
Kanha ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଭାଗ୍ୟଶ୍ରୀ।
ଆଜ୍ଞା।
ମାମା, ତମ ନାଚ ଆଉ ଟିକେ ଭଲ ହେବା ଦରକାର। ଠିକ୍ ଅଛି? ଗୋଟେ ଭଲ ଗୁରୁଙ୍କ ପାଖରେ ନାଚ ଶିଖିବ ଏବଂ ନାଚକୁ ମାଜିବ, ଘଷିବ ଆଉ ବଢ଼ିଆ ସେ ପରଫର୍ମ କରିବ ନେକ୍ସଟ ଟାଇମ୍। ଠିକ୍ ଅଛି? ଆଜି ପାଇଁ ନାହିଁ, ନେକ୍ସଟ ଟାଇମ୍ ତମେ ନିଶ୍ଚୟ ଆସିବ ୱିଥ୍ ଏ ବିଗ୍ ସ୍ମାଇଲ୍। ଠିକ୍ ଅଛି? God bless you. କେତେ ଜଣଙ୍କର ମନ ଦୁଃଖ ହେଉଛି, କେତେ ଜଣ ଖୁସିରେ ଟିକେଟ୍ ଟୁ ମେଗା ଅଡ଼ିସନ୍ ନେଇକି ଯାଉଛନ୍ତି। କିନ୍ତୁ କ'ଣ କରିବା, ଆମମାନଙ୍କର ଜବ୍ ହିଁ ସେଇଆ, ଆମେମାନେ ସିଲେକ୍ଟ କରିବା ଏବଂ ଆଗକୁ ନେବା। So in this process let's welcome our new next contestant. କିଏ ଆସୁଛନ୍ତି ଦେଖିବା। ଇତିଶ୍ରୀ ସାହୁ ବଢ଼ିଆ ସେ ପରଫର୍ମ କରିବ।
ଇତିଶ୍ରୀ ସାହୁ।
ଆଜ୍ଞା ସାର୍।
ତମେ ନାଚ ଶିଖୁଛ?
ନାଇଁ ସାର୍।
ଶିଖୁନ? କେମିତି ନାଚୁଛ? ଏତେ ବଢ଼ିଆ କେମିତି ନାଚିଲ?
5 କ୍ଲାସ୍ରୁ ଡ୍ୟାନ୍ସ କରିଛି, ତ ମୋ ଦିଦି ଯିଏ ସେ ପ୍ରଥମେ ଡ୍ୟାନ୍ସ କରେଇଥିଲେ।
ମୋତେ ଟିକେ ହେଉଛି ମୋ ତରଫରୁ ନାହିଁ।
ଇଭେନ୍ ଆମ ସମସ୍ତଙ୍କ ତରଫରୁ ଆଜି ନାହିଁ ହିଁ ହେବ, କାରଣ ଆମକୁ ଲାଗୁଛି ଯେ ତମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର।
ନେକ୍ସଟ ପାର୍ଟିସିପେଣ୍ଟ ତନ୍ମୟ ସାଇ। କଷ୍ଟ୍ୟୁମଟା ଏତେ ସୁନ୍ଦର ହେଇଛି, ଆଶା କରିବି କଷ୍ଟ୍ୟୁମ୍ ଯେତେ ସୁନ୍ଦର ଦେଖାହେଉଛି ତମେ ମଧ୍ୟ ପରଫର୍ମାନ୍ସ ସେତିକି ସୁନ୍ଦର କରିବ। Okay, all the best.
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
Tanmaya Sai.
Yes sir.
ତମର ଯେମିତି ତମର ଗେଟଅପ୍ ଯେମିତି ବହୁତ ସୁନ୍ଦର ହେଇଛି, ତମେ ମଧ୍ୟ ପରଫର୍ମାନ୍ସ ମାନେ ବହୁତ ସଲିଡ୍ ନହେଲେ ବି କିଛି ଖରାପ ବି କରିନ, ବହୁତ ସୁନ୍ଦର କଲ, ଭଲ ଲାଗିଲା, ମୋତେ ଭଲ ଲାଗିଲା ଏବଂ ଆମ ସବୁ ଜଜେସ୍ ମାନଙ୍କୁ ଭଲ ଲାଗିଲା। ମୋ ତରଫରୁ ତମେ ଷ୍ଟାଣ୍ଡ ବାଇ।
ତମ ନାଚ ଦେଖିଲେ ନା ଲାଗୁଛି ଯେ ରାଧା କୃଷ୍ଣ ଯେମିତି ଅଭିନୟ କରୁଥିଲେ, ମୋତେ ଏକ୍ଜାକ୍ଟଲି ସେମିତି ଫିଲ୍ ହେଲା, ଗୋଟେ ରେଟ୍ରୋ ପ୍ୟାଟର୍ନ ଫିଲ୍ ହେଲା। ସେଇ ଫିଲ୍ ଆଣ୍ଡ ଲୁକ୍ ତମେ ଆଣିଥିବାରୁ ମଞ୍ଚକୁ ବହୁତ ବହୁତ ଧନ୍ୟବାଦ। ଭାରତର ପ୍ରଥମ ଦେବଦାସୀ ହିସାବରେ ବୌଦ୍ଧ ପରମ୍ପରାରେ ଆମ୍ରପଲ୍ଲୀକୁ ପ୍ରଥମ ଦେବଦାସୀ ବୋଲି କୁହାଯାଏ। ଆଣ୍ଡ ଆମ୍ରପଲ୍ଲୀ ସବୁବେଳେ ଏମିତି ଗେଟଅପ୍ରେ ହିଁ ରହୁଥିଲେ। କେଉଁଠି ନା କେଉଁଠି ମୋତେ କନେକ୍ଟ କଲା ତମର ଏଇ ଗେଟଅପ୍ ଆଉ ଆମ୍ରପଲ୍ଲୀଙ୍କ କଥା ମନେ ପଡ଼ିଲା। ସୋ ବହୁତ ବହୁତ ଧନ୍ୟବାଦ। Thank you so much for bringing this knowledge to our stage and God bless you.
Thank you sir.
Stand by ରହିଲା ହେଲା, God bless.
Thank you.
Competition ତ ବହୁତ ତଗଡ଼ା ଅଛି, ବହୁତ ଜଣଙ୍କୁ ଷ୍ଟାଣ୍ଡ ବାଇ ଆମେ ରଖି ବି ସାରିଲୁଣି, ବଟ୍ ଦେଖିବା ଆଗକୁ କ'ଣ ହେଉଛି ଆଣ୍ଡ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, କିଏ ଆସୁଛନ୍ତି ଏବଂ କ'ଣ ପରଫର୍ମ କରୁଛନ୍ତି। ସୋ ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍, ବଢ଼ିଆ ସେ ପରଫର୍ମ କର, all the best, cue music.
नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय, नमः शिवाय, नमः शिवाय।
ଯାହାଙ୍କର କଣ୍ଠ ଦେଶରେ ସର୍ପହାର, ଯାହାଙ୍କର ତିନୋଟି ନେତ୍ର, ଯାହାଙ୍କର ସାରା ଦେହରେ ଭସ୍ମ ବା ବିଭୂତି ଅନୁଲେପିତ, ଦଶ ଦିଗ ଯାହାଙ୍କର ବସ୍ତ୍ର ସ୍ୱରୂପ, ଅର୍ଥାତ୍ ଯିଏ ଉଲଗ୍ନ, ସେହି ଶୁଦ୍ଧ ଅବିନାଶୀ ନକାର ସ୍ୱରୂପ ଶିବଙ୍କୁ ମୁଁ ନମସ୍କାର କରୁଛି।
मन्दाकिनी सलिलचन्दनचर्चिताय नन्दीश्वर प्रमथनाथ महेश्वराय मन्दारपुष्प बहुपुष्पसुपूजिताय तस्मै मकाराय नमः शिवाय।
Priyanka, ମୋତେ ଭଲ ଲାଗିଲା ତମ ଡାନ୍ସ।
ଆଜ୍ଞା ସାର୍। Thank you sir.
କିନ୍ତୁ ଗୋଟେ ଜିନିଷର ମୋତେ ଖାମିଆ ଅନୁଭବ ହେଲା, ଯେଉଁଟାକି ତମର ଓଡ଼ିଶୀ ଡାନ୍ସ ଦୁଇଟା ବେସିକ୍ ପୋସ୍ଚର୍ସ ଅଛି, ଗୋଟେ ହେଲା ଚୌକ, ଗୋଟେ ତ୍ରିଭଙ୍ଗ। ଯେତେବେଳେ ତୁମେ ଚୌକ କରୁଛ, ତୁମେ ତ୍ରିଭଙ୍ଗକୁ ଯେଉଁ ସିଫ୍ଟିଂ କରୁଛ ନା, ଯେତେବେଳେ ଚୌକରୁ ତ୍ରିଭଙ୍ଗକୁ ଯାଉଛ, ତ୍ରିଭଙ୍ଗରୁ ଚୌକକୁ ପୁଣି ଆସୁଛ, ସେ ସିଫ୍ଟିଂ ଗୁଡ଼ାକ ତୁମର କ୍ଲିଅର୍ ନଥିଲା, ହେଲା। ତ ସେଇଥିପାଇଁ ତୁମକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଗ ଚୌକ 10, ତ୍ରିଭଙ୍ଗ 10 ତୁମକୁ ପୁରା କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଶିବ ପଞ୍ଚାକ୍ଷର ଭଳିଆ ଏତେ ବଡ଼ ଗୋଟେ ସ୍ତୋତ୍ରକୁ ପରଫର୍ମ କରିବା ମାନେ ବଡ଼ିରେ ସେତିକି ଭାଇବ୍ସ ଆଉ ଏନର୍ଜି ଦରକାର। ମୋତେ ଲାଗୁଛି ତୁମେ ଟିକେ ସାନ ଅଛ, କୁନି ଅଛ, ତ ଯଦି ତୁମେ ପ୍ରାକ୍ଟିସ୍ କରିବ, ମୋତେ ଲାଗୁଛି ତୁମେ ଆଉ ଟିକେ ବେଟର୍ ପରଫର୍ମ କରିପାରିବ। ସୋ ମୋ ମତରେ ତୁମେ ଷ୍ଟାଣ୍ଡ ବାଇରେ ହିଁ ଆଜି ରହିବା କଥା। ସୋ ଦେଖିବା ପୁଣି ଆଗକୁ କ'ଣ ହେଉଛି, ନା କ'ଣ କହୁଛନ୍ତି? ଷ୍ଟାଣ୍ଡ ବାଇକୁ ଯିବା।
Okay, next participant please. Tanushree Jena, full ଦମ୍ରେ କର।
ଯମୁନା ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ, ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ।
ତନୁଶ୍ରୀ, ବହୁତ ସୁନ୍ଦର ଲାଗିଲା, ତମର ଏନର୍ଜି ବହୁତ ବଢ଼ିଆ ଥିଲା।
ଆଜ୍ଞା ସାର୍।
ତମର ପରଫର୍ମାନ୍ସ ଦେଖିକି ମୋତେ ଲାଗିଲା ଆଉ ଗୋଟେ ତମକୁ ସୁଯୋଗ ମଧ୍ୟ ମିଳିବା ଦରକାର, ସେଇଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇ ରଖୁଛୁ।
ସାର୍, ମୋ ଦେହ ଭଲ ନାହିଁ।
ହଁ, ସେଇଥିପାଇଁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ ପରା, ତମକୁ କାଟି ଦିଆଯାଉନି। ଓକେ,
ତମେ ଦେହ ଭଲ କର, ପ୍ରାକ୍ଟିସ୍ କର, କଲ୍ ଗଲେ ପୁଣି ଆସିବ ପରଫର୍ମ।
ଆଜ୍ଞା ସାର୍।
ଠିକ୍ ଅଛି, ଗଡ୍ ବ୍ଲେସ୍ you ବେଟା। Mamuni, ready? Cue music please.
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
Mamuni, କ'ଣ ହେଲା?
ସାର୍, ପ୍ରାକ୍ଟିସ୍ କରିନି ଗୋଟେ ଦିନରେ ସାର୍, ଭଲ ହେଲାନି।
ତମେ କେମିତି ଜାଣିଲ ଭଲ ହେଲାନି ବୋଲି? ଆମେ ତ ବସିଛୁ ତମକୁ କହିବା ପାଇଁ ନା।
ସାର୍, ମୋତେ ଲାଗୁଛି ସେମିତି।
ତମକୁ ଲାଗୁଛି ସେମିତି କିଛି ବି ନାହିଁ ମାମୁନି, ତମେ ଭଲ ପରଫର୍ମ କଲ। ତମର ରିଦିମ୍ ସେନ୍ସ ବହୁତ ଭଲ। ତମେ ଯେମିତି ତାଳକୁ ଧରୁଛ, ତାଳ ବିଷୟରେ ଯେମିତି ତମର ଜ୍ଞାନ ଅଛି, ମୋତେ ଲାଗୁଛି ତମେ ବହୁତ ଆଗକୁ ଭଲ କରିପାରିବ। ସୋ ଆମେ କ'ଣ କରିବା, ତମକୁ ଷ୍ଟାଣ୍ଡ ବାଇରେ ରଖିବା, ଠିକ୍ ଅଛି?
Sir.
God bless you.
Sir, thank you sir.
Next ପ୍ରତିଯୋଗୀ ଆସନ୍ତୁ ଷ୍ଟେଜ୍ ଉପରକୁ। ସୌମ୍ୟଶ୍ରୀ ପାତ୍ର, ଡ୍ୟାନ୍ସ କରିବା ଚାଲ।
ଲଗନା ରେ ରଙ୍ଗ ଲଗନା କଳା କାହ୍ନୁ ରଙ୍ଗ ରସିଆ, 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 ରଙ୍ଗ ରସିଆ ରେ, ଲଗନା ରେ ରଙ୍ଗ ଲଗନା କଳା କାହ୍ନୁ ରଙ୍ଗ ରସିଆ, ରଙ୍ଗ ଡର ତୋ ରଙ୍ଗକୁ ଭାରି ଡର, ସେ ରଙ୍ଗରୁ ଟିକେ ଦେହରେ ଲାଗିଲେ, ସେ ରଙ୍ଗରୁ ଟିକେ ଦେହରେ ଲାଗିଲେ ଲାଜରେ ମୁଁ ଜର ଜର। ତୋ ରଙ୍ଗକୁ ଭାରି ଡର, ତୋ ରଙ୍ଗକୁ ଭାରି ଡର। ରଙ୍ଗ ରସିଆରେ, ରଙ୍ଗ ରସିଆରେ।
ସୌମ୍ୟଶ୍ରୀ।
ଆଜ୍ଞା ସାର୍।
ଏତେ ବଢ଼ିଆ ତମର ଏକ୍ସପ୍ରେସନ୍, ଏତେ ବଢ଼ିଆ ଥିଲା, ରଙ୍ଗରସିଆ ଥିଲା, ତମ ବାଲାନ୍ସ ଫେଲ୍ କରିଯାଉଛ। ମାନେ ଏତେ ମୁଡ଼ରେ ନାଚୁଛ ଯେ ତମେ ବୁଝିପାରୁନ ଯେ ମୋତେ ଏଇଟା କମ୍ପିଟିସନ୍ ନାଚିବାର ଅଛି। ଆରେ ବଢ଼ିଆ କରୁଛ, ବଢ଼ିଆ ମୁଭମେଣ୍ଟ ଥିଲା, ବଢ଼ିଆ ପରଫର୍ମ କରୁଥିଲ, କିନ୍ତୁ ମାନେ ଯେଉଁ ଗୋଡ଼ ପୁଣି ରହିବା କଥା, ପୁଣି ସେ ବାଲାନ୍ସ ଫେଲ୍ ହେଇଯାଉଛି ତମର।
ଆଜ୍ଞା।
ଶିଖ, ତମେ ଗୋଟେ ବଢ଼ିଆ ଡ୍ୟାନ୍ସରଟେ ହବ, କାରଣ ତମ ଭିତରେ ସେଇ ଯେଉଁ ଏନର୍ଜି ଲେବୁଲଟା ବହୁତ ହାଇ ଅଛି, ଆଉ ତମେ ବଢ଼ିଆ ମୁଭମେଣ୍ଟ ଗୁଡ଼ାକ ବି ନିଜେ ଶିଖିକିନା କରୁଛ। ଶିଖିଲେ କିନ୍ତୁ ଆହୁରି ବଢ଼ିଆ ନାଚିବ। Okay, God bless you, thank you. Next participant, please.
ଆଚ୍ଛା, ମତେ କୁହ, ଯେତେବେଳେ ଜାଣିଲ ଦେବଦାସୀ ଭଳି ଏତେ ବଡ଼ ପ୍ରୋଗ୍ରାମ ଆସୁଛି, ରିଆଲିଟି ଶୋ ଆସୁଛି ସିଦ୍ଧାର୍ଥ ଟିଭିରେ, ପ୍ରଥମ ରିଆକ୍ସନ କ'ଣ ଥିଲା? ତମେ ଏଠିକି ଆସିବ ନା ନାଇଁ ଭାବିଲ ଯିବି ନ ଯିବି?
ଫଟାକ ସେ କିଛି ନାହିଁ।
ଫଟାକ ସେ ରେଡି ଷ୍ଟେଡି ଗୋ।
ଯିବାର ଅଛି ମାନେ ଯିବାର ଅଛି।
ଆଚ୍ଛା, ରେଡି କରିବା ପାଇଁ ଡାନ୍ସ ପରଫର୍ମାନ୍ସ ଯାହା ଡାନ୍ସ କରିବ ଏଠି ଆଜି, ତାକୁ ରେଡି କରିବା ପାଇଁ କେତେ ଦିନ ଲାଗିଲା?
ସେମିତି କହିବାକୁ ଗଲେ ମାନେ ସେତିକି ମାନେ ମୁଁ ଟାଇମ୍ ସ୍ପେଣ୍ଡ କରିପାରି ନାହିଁ। କାହିଁକି କରିପାରି ନାହିଁ, ସେଇଟା ଗୋଟେ ମାନେ ଦୁଃଖଦ ଘଟଣା ମୋ ଭିତରେ ଅଛି। ତଥାପି କନଫିଡେନ୍ସ ଅଛି, ସେତିକି ଇଏ ମାନେ କନଫିଡେନ୍ସ ନେଇକି ମୁଁ ଆଜି ଆସିଛି। ଜଗନ୍ନାଥଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ।
ନିହାତି ସମସ୍ତଙ୍କ ଆଶୀର୍ବାଦ ନେଇକି ଆସିଛ, ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସିଛ।
ନିଶ୍ଚିତ।
ଆଣ୍ଡ ମନରେ ଯେତିକି କଷ୍ଟ ବି ଥାଉ, ଆମେ ସମସ୍ତେ ଜାଣିଛେ the show must go on. ସେଥିଲାଗି କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଆଉ ତମେ ବି ଆଗକୁ ବଢ଼ିବ, ଯାହା ମୋର ଆଶା। ଓକେ, ତାହେଲେ ତମକୁ ମୋ ତରଫରୁ all the very best. Next time ମୁଁ ଚାହୁଁଛି ତମେ ସିଲେକ୍ଟ ହେଇ ମେଗା ଅଡିସନକୁ ଯାଅ, ଆଉ ମେଗା ଅଡିସନ ପାଇଁ ଆସିଲା ବେଳେ ମୋ ପାଇଁ ଗୁଲଗୁଲା ନେଇକି ଆସିବ।
ନିଶ୍ଚିତ।
Okay.
ଆଜ୍ଞା।
All the very best.
Thank you, madam.
O, so beautiful, ଖୁବ୍ ସୁନ୍ଦର। ମନ ଖୁସି ହେଇଗଲା ତମ କଷ୍ଟ୍ୟୁମ୍ ଦେଖିକି, ନାଚ ତ ଦୂରର କଥା। ଭଲସେ ନାଚିବ, ଠିକ୍ ଅଛି?
ସରିତା, ବହୁତ ବଢ଼ିଆ ନାଚିବ, ଭଲ ଦେଖାଯାଉଛ। God bless you.
ମୋ ମନର
ସରିତା।
ଆଜ୍ଞା ସାର୍।
ଏତେ ଇନଭଲ୍ଭ ହେଇକିନା ତମେ ହେଉଛି ପରଫର୍ମ କରୁଥିଲ, ସତରେ ମୁଁ ତ ପୁରା ମାନେ ତା ଭିତରେ ମଜି ଯାଇଥିଲି, କାରଣ ଏତେ ସମୟ ଯାକେ ଗୀତ ଆମେ କାହାକୁ ଦଉନି ଏଠି ପରଫର୍ମ କରିବା ପାଇଁ। ସତରେ ଏଇଠି ଲାଗିଲା। ଏଇଠି ମୁଁ ନିଶ୍ଚିତ ଭାବରେ ତମର ଯେ ଗୁରୁଙ୍କୁ ମୁଁ ନମସ୍କାର ଜଣେଇବି, ପ୍ରଣାମ କରିବି, ତମକୁ ଏତେ ସିଏ ଶିଖେଇଥିବାରୁ, ଏତେ ଭଲ ତମକୁ ନୃତ୍ୟ ଶିଖେଇଛନ୍ତି, ତମକୁ ଏତେ ବଢ଼ିଆ ଭାବରେ ଟ୍ରେଣ୍ଡ କରିଛନ୍ତି। ତମ ଗୁରୁଙ୍କ ନାଁ କ'ଣ?
ଶ୍ରୀମତୀ ଲୀନା ଦାସ। ପ୍ରଥମେ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ଶ୍ରୀମତୀ ଅନ୍ନପୂର୍ଣ୍ଣା ଲେଙ୍କାଙ୍କ ପାଖରେ ଶିଖୁଥିଲି।
ଆଚ୍ଛା।
ଆଜ୍ଞା।
ବହୁତ ବଢ଼ିଆ ତମକୁ ଶିଖେଇଛନ୍ତି, ଭଗବାନ ତମର ମଙ୍ଗଳ କରନ୍ତୁ। ତମେ ବହୁତ ବଢ଼ିଆ ଶିଖିକି ଆଗକୁ ବଢ଼।
ଆଜ୍ଞା ସାର୍।
ମୋ ପାଇଁ ତ ବଡ଼ ୟେସ୍।
Thank you sir.
ମୁଁ କିଛି କହିବି ପାରୁନି, ଏତେ ଏତେ ବଢ଼ିଆ ଥିଲା, ମୁଁ ପୁରା ଇନଭଲ୍ଭ ହେଇଯାଇଥିଲି ତା ଭିତରେ, ବାହାରି ପାରୁନଥିଲି। ମାନେ ବହୁତ ହି ବଢ଼ିଆ ଲାଗିଲା ତୁମର ଏକ୍ସପ୍ରେସନ୍, ତୁମର ସବୁ ଜିନିଷ ମାନେ ଏତେ ଭଲ ଥିଲା ଯେ ମୁଁ କିଛି କହିପାରୁନି ଆଉ। I am speechless actually from my side also.
Thank you, ma'am.
Yes.
Thank you.
ତମେ କାନ୍ଦୁଛ କ'ଣ ପାଇଁ?
ଖୁସିରେ କାନ୍ଦୁଛି ସେ।
ନା କ'ଣ?
କ'ଣ ହେଇଛି?
ଖୁସି ତ ଅଛି।
କ'ଣ ହେଇଛି ତାହେଲେ କୁହ।
ମୋ ଭିତରେ ବି ଗୋଟେ ଦୁଃଖଦ ଘଟଣା ବି ଅଛି।
କ'ଣ ହେଇଛି? କ'ଣ ହେଇଛି କୁହ।
ମୁଁ ସାର୍ କହିପାରୁନି। ଯିଏକି ମୋର ବାପା 2 ଦିନ ପୂର୍ବରୁ ଏକ୍ସପାୟାର୍ଡ କରିଗଲେ।
Oh my God.
ଯିଏକି ପ୍ରଥମେ ଘୁଙ୍ଗୁର ମୋ ପାଦରେ ମୋ ବାପା ହିଁ ବାନ୍ଧିଥିଲେ। ସାର୍, ମୁଁ କହିପାରୁନି।
ତା ନାଚ ଆରମ୍ଭ ହେଲା ପରଠୁ ମୋ ଆଖିରୁ ଧାର ଧାର ପାଣି। ମୁଁ ଜାଣିପାରୁନଥିଲି ଯେ ମୁଁ କାହିଁକି କାନ୍ଦୁଛି। ମାନେ ଏମିତି ଅନୁଭବ ହେଉଥିଲା ଯେ ସେ ସତରେ କାହାକୁ ଖୋଜୁଛି, କାହାର ପ୍ରତୀକ୍ଷାରେ ଅଛି। ଆଉ ସେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଆଉ ସେ ଇନଭଲଭମେଣ୍ଟ ବୋଧେ ଗୋଟେ ଡାନ୍ସର ପାଖରେ ରହିବା ବହୁତ ଜରୁରୀ। ଆଣ୍ଡ ସରିତା, ତମ ବାବା ନା ଯୋଉଠି ବି ଅଛନ୍ତି ନା, ତମକୁ ଦେଖୁଛନ୍ତି, ଆଶୀର୍ବାଦ ଦଉଛନ୍ତି ଯେ ତୁ ଯୋଉଠି ବି ଅଛୁ ମା, ମୁଁ ତୋ ସାଙ୍ଗରେ ଅଛି। ଏଠୁ ବଡ଼ ଦୁଃଖ ବୋଧେ ଦୁନିଆରେ କିଛି ବି ନାହିଁ। ବଟ୍ ମୁଁ ଏହା କହିବି ସରିତା ଯେ ତମକୁ ମହାପ୍ରଭୁ ଜଗନ୍ନାଥ ଗୋଟେ ପରିବାର ଦେଇଛନ୍ତି, ଶ୍ରୀତମ ଭାଇ ଭଳିଆ ଗୋଟେ ଭାଇ ଦେଇଛନ୍ତି, ଆମିଲି ମ୍ୟାମ୍ ଭଳିଆ ଗୋଟେ ବଡ଼ ଭଉଣୀ ଦେଇଛନ୍ତି, ଆଣ୍ଡ ବୋଧେ ମୋ ଭଳିଆ ଗୋଟେ ବାପା ନିଶ୍ଚିନ୍ତ ଦେଇଛନ୍ତି।
ଆଉ ତୁମ ବାପା ଯୋଉଠି ବି ଥାନ୍ତି, ସେ ନିଶ୍ଚୟ ଦେଖୁଥିବେ ଆଜି ଯେ ତୁମେ ଦେବଦାସୀର ଗୋଟେ ଟିକେଟଟେ ପାଉଛ ମେଗା ଅଡ଼ିସନକୁ, ଆଉ ସେ ବହୁତ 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 ଖୁସି ହେଉଥିବେ ସେଇଠି ଥାଇକି ବି।
କାହିଁକି ନା ମୋର ଏମିତି ଗୋଟେ କି ପରଫର୍ମାନ୍ସ ନାହିଁ କି ମୋ ବାପା ଦେଖିନାହାନ୍ତି। ବହୁତ ଛୋଟ ଥିଲି ଯେତେବେଳେ, ମୋ ବାପା ସାଇକେଲରେ ନେଇକି ମୋତେ ଯାଆନ୍ତି କୌଣସି ଛୋଟ ମୋଟ ଗାଁରେ କୌଣସି ବି ପ୍ରୋଗ୍ରାମ ହେଲେ। ବହୁତ ମାନେ ମୁଁ ଏକ୍ସପେକ୍ଟ କରିପାରୁନି, କହିପାରୁନି କି ସେ ଆଜି ମୋ ଗହଣରେ ନାହାନ୍ତି। ଯେତେବେଳେ ବାଲେଶ୍ୱରରେ ମୁଁ ପ୍ରଥମେ ଆସିବି ବୋଲି ଦେବଦାସୀ ଶୋକୁ ମୋ ବାପା ଜାଣିଥିଲେ, ମୋ ବାପା ଆସିବେ ବୋଲି ବହୁତ ମାନେ ଥିଲେ, କିନ୍ତୁ ମାନେ ଯେଉଁଟାକି ଘରୁ ବାହାରିବା କଥା ନୁହଁ, କିନ୍ତୁ ମୋ ମା କହିଲେ, ତୁ ଯା, ତୋ ବାପାର ସ୍ୱପ୍ନ ତୁ ପୂରଣ କର।
କ'ଣ ହେଇଥିଲା ବାପାଙ୍କୁ?
ବାପାଙ୍କର ଆକ୍ଚୁଆଲି କିଡ଼ନୀ ପ୍ରୋବ୍ଲେମ୍ ଥିଲା, ଆଉ ସେଥିପାଇଁ ସେ ଏକ୍ସପାୟାର୍ଡ କରିଗଲେ। କିନ୍ତୁ ମାନେ ଲାଷ୍ଟ ପର୍ଯ୍ୟନ୍ତ ବି
ସରିତା, କେବେ ବି, ଯେତେବେଳେ ବି, ଯେଉଁ ମୁହୂର୍ତ୍ତରେ ଯେଉଁ ପ୍ରକାରର ବାପାଙ୍କ ଭଳିଆ ସାହାଯ୍ୟ ଦରକାର ହେବ, ମୁଁ ତମ ପାଖରେ ସବୁବେଳେ ଅଛି। ସେ ଫିନାନ୍ସିଆଲି ହଉ, ଫିଜିକାଲି ହଉ, ଯେଉଁ ପ୍ରକାର ଯଦି ବାପା ଯେମିତି ସାହାଯ୍ୟ କରିଥାନ୍ତେ ତମକୁ, ତମ ପାଖରେ ଛିଡ଼ା ହେଇଥାନ୍ତେ, ମୁଁ, ମୋର ପରିବାର, ଆମେ ସମସ୍ତେ ଇନଫ୍ୟାକ୍ଟ ତମ ପାଖରେ ଛିଡ଼ା ହେବ ଯାଇକି। କିନ୍ତୁ ତମ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ କହିଲ ଯେ ସାଇକେଲରେ ନେଇ ନେଇ ତମକୁ ସବୁ ମଞ୍ଚକୁ ନେଇଛନ୍ତି, ନାଚ କେବେ ଛାଡ଼ିବନି ଜୀବନରେ, ଠିକ୍ ଅଛି?
ଆଉ ମାଆଙ୍କୁ ବି ଦେଖ।
ୟେସ୍।
ସିଏ 2 ଦିନ ହେଇଛି, ସିଏ କହିଲେ ଯେ ନାଇଁ, ତମ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଯା। ସମସ୍ତଙ୍କୁ ମୁଁ ଏଇଠୁ ରହିକି ନମସ୍କାର ଜଣେଇବି ଏବଂ ତମ ଦୁଃଖରେ ଆମେମାନେ ସାମିଲ ହେଲୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା କଟକ ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ବାପାଙ୍କୁ ସଦ୍ଗତି ଦିଅନ୍ତୁ, ବାପାଙ୍କ ଆତ୍ମାଙ୍କୁ, ଏବଂ ସେ ଯେଉଁଠି ଅଛନ୍ତି ସେଇଠି ରହିକି ଶାନ୍ତିରେ ରୁହନ୍ତୁ ଏବଂ ତମକୁ ଦେଖୁଥାନ୍ତୁ, ତମକୁ ଆଶୀର୍ବାଦ ଦେଉଥାନ୍ତୁ।
God bless you.
God bless.
ସରିତା ଉର୍ଫ ମୋ ଗୁଲଗୁଲା, ବହୁତ ବହୁତ ଶୁଭେଚ୍ଛା।
Thank you madam.
ମାନେ ଗୁଲଗୁଲା ଖାଇଲେ ଯେତିକି ଖୁସି ଲାଗେ ତମକୁ ସେତିକି ନା ତାଠୁ ଅଧିକ ଖୁସି ଲାଗୁଛି?
ଅଧିକ ଟିକେ ଆଉ।
ଅଧିକ ଖୁସି ଲାଗୁଛି?
ଆଜ୍ଞା।
କିନ୍ତୁ ମୁଁ କଞ୍ଜୁସି କରୁଛି, ମୁଁ ବେଶୀ ଖୁସି ଦେଖେଇବିନି, ନଜର ଲାଗିଯିବ। ଏବେ ଟିକେ ଆରାମ ଲାଗିଲା? ମାନେ ଯେତିକି ପ୍ରେସର ନେଇ ତମମାନେ ସବୁ ଆସିଥିଲ, ଏବେ ଟିକେ ଆରାମ ତ?
ଆଜ୍ଞା।
ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ମୋ ସହିତ ଆମ ଏକାଡେମୀ ଯିଏ ଖୋଲିଛନ୍ତି ଆମର ସାର୍ ଆସିଛନ୍ତି।
ସାର୍ ଆସିଛନ୍ତି?
ଆଜ୍ଞା।
ଡାକିବା ସାର୍ଙ୍କୁ?
ନିଶ୍ଚିତ।
ଠିକ ଅଛି, ଡାକ। ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ପ୍ରଥମେ କୁହନ୍ତୁ, ଖୁସିର ଠିକଣା ଅଛି ନା ନାହିଁ?
ହଁ, ଆକ୍ଚୁଆଲି ଇଏ ହେଉଛନ୍ତି ଆମ ଦିଦି। ଇଏ ପିଲାମାନଙ୍କୁ ଶିଖାନ୍ତି। ଖୁସି ତ ରହିବ କମ୍ପଲସରି। ନେକ୍ସଟ ଦିଦି ପାଇଛନ୍ତି, ତା ସହିତ ପିଲାମାନେ ବି ଅଛନ୍ତି। ସେଇଟା ହେଉଛି ଗୋଟେ ଆମର କୋଇନ୍ସିଡେନ୍ସ ଯେ ଦିଦି ବି ଅଛନ୍ତି ୱିଥ୍ ତା ସହିତ ପିଲାମାନେ ବି ଅଛନ୍ତି।
କମ୍ବିନେସନରେ ଆପଣ ଖୁସି ନେବେ ଆଉ।
ସେଇଥିପାଇଁ ମୁଁ ବହୁତ ଖୁସି ଏବଂ ଚାହିଁବି କେମିତି ସେମାନେ ମେଗା ଅଡ଼ିସନଠୁ ପାର କରି ଆଗକୁ ଯିବେ, ସେଥିପାଇଁ ବହୁତ ପ୍ରୟାସରେ ରହିବି ଏବଂ ତାଙ୍କର ଡେଭଲପମେଣ୍ଟ ପାଇଁ ମୁଁ ଯେତିକି ଚେଷ୍ଟା କରିବି ଆଉ କିଛି ଏକ୍ସଟ୍ରା ତାଙ୍କୁ ଦେବା ପାଇଁ।
ନିହାତି ଭାବେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଆପଣ ନିଜେ ଟିଚର, ନିଜେ ଟିଚର ହେଇ ଯେତେବେଳେ ଆପଣ ଏତେ ଆଗକୁ ବଢ଼ୁଛନ୍ତି, ତ ଆମେ ସିଓର କି ଯେଉଁ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଅଛନ୍ତି, ଯେଉଁମାନେ ଆପଣ ଟିଭିରେ ବି ଦେଖୁଥିବେ, ସେମାନେ ବହୁତ ଇନ୍ସପାୟାର ହେବେ କି ଆମ ଟିଚର ଆଜି ଯାଇଛନ୍ତି ଏତେ ଆଗକୁ, ତ ତାଙ୍କୁ ଦେଖି ଆମେ ଆହୁରି ଆଗକୁ ବଢ଼ିବୁ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଦେଖା ହେବ ଆପଣଙ୍କ ସହିତ ମେଗା ଅଡ଼ିସନରେ। ବହୁତ ବହୁତ ଶୁଭେଚ୍ଛା ଦୁଇ ଜଣଙ୍କୁ।
Thank you so much.
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ ଦେବଦାସୀ, ତାର ଆଜିର ଅଧ୍ୟାୟର ଅନ୍ତ ଘଟିବାର ସମୟ ଆସିଛି। କିନ୍ତୁ ଆଜ୍ଞା ବେଶୀ ସମୟ ନୁହଁ, କାଲି ସନ୍ଧ୍ୟାରେ ଆମେ ପୁଣି ଥରେ ଆସି ପହଞ୍ଚିବୁ ଆପଣଙ୍କ ପାଖରେ ଆମର ଏଇ କାର୍ଯ୍ୟକ୍ରମକୁ ନେଇ, କିନ୍ତୁ ଗୋଟେ ନୂଆ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଦେଖିବାକୁ ବିଲକୁଲ ବି ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା ରିଆଲିଟି ଶୋ ଦେବଦାସୀ, ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।